କୁଖ୍ୟାତ ହାର୍ଡକୋର ଅପରାଧୀ ବାବୁ କଂଗର ଆଜି ରିମାଣ୍ଡ ଅବଧି ସରିଛି। ବାବୁକୁ ଅଧିକ ପଚରାଉଚରା ପରେ ତାର ଅପରାଧୀ ଲିଙ୍କ ଛତିଶଗଡ଼, ଝାଡ଼ଖଣ୍ଡ ସହ ରହିଥିବା ପୋଲିସ ସୂଚନା ଦେଇଛି। ସେପଟେ ପୋଲିସ ଏବେ ସୁଦ୍ଧା ବାବୁ ନିକଟରୁ ଗୋଟିଏ ବୋଲେରୋ, ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ପାଣି ଟ୍ୟାଙ୍କର ଜବତ କରିଛି। ତେବେ ଆହୁରି ଅନେକ ଗାଡ଼ି ବାହାର ରାଜ୍ୟରେ ବାବୁ ବିକ୍ରି କରିଥିବା ଜାଣିପାରିଛି ପୋଲିସ। ତେବେ ବାବୁକୁ ଆଉଥରେ ପୋଲିସ ରିମାଣ୍ଡରେ ଆଣିବ ବୋଲି କହିଛି। ବାବୁ ନାମରେ 100ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ବୋଲି ପୋଲିସ ତଦନ୍ତରୁ ଜାଣିପାରିଛି।
ତାକୁ ଆକ୍ଚୁଆଲି ଆମେ 9 ତାରିଖରେ ପୋଲିସ ଫରୱାର୍ଡ଼ କଲା ପରେ ତାକୁ ଆମେ 7ରେ ଫରୱାର୍ଡ଼ ହେଇଥିଲା, 7/1ରେ। ତାକୁ 9 ତାରିଖରେ ପୋଲିସ ରିମାଣ୍ଡ ଆମେ 3 ଦିନ ପାଇଁ ଆଣିଥିଲୁ ତେଲକୋଇଲି। ଏଇ 3 ଦିନ ଭିତରେ ଆମେ ତାଠୁ ବହୁତ ତଥ୍ୟ ପାଇଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆକ୍ଚୁଆଲି 44ଟା କେସ୍ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, ଯେଉଁ ଯେଉଁ କେସ୍ ଫରୱାର୍ଡ଼ ହେଇଛି। ରାଜ୍ୟ ବାହାରେ ତାର ଯେଉଁ କେସ୍ ଅଛି, ଆମେ ସେଟା କମ୍ପାଇଲ୍ କରୁଛୁ, ଆକ୍ଚୁଆଲି କେତେଟା କେସ୍ରେ ଇନଭଲ୍ଭ ଅଛି ସେ। ଆଉ ବର୍ତ୍ତମାନ ଆମେ ତାଠୁ ଗୋଟେ ବୋଲେରୋ ଗାଡ଼ି ଯେଉଁଟା ଚୋରି କରିଥିଲା ଆପଣଙ୍କର ଝାରସୁଗୁଡ଼ାରୁ, ସେ ବୋଲେରୋଟା ରିକଭରି ହେଇଛି ତାର ଗୋଦାମରୁ। ଆଉ ଗୋଟେ ଟ୍ରାକ୍ଟର ୱିଥ୍ ଟ୍ୟାଙ୍କର, ସେଟା ବି ସିଜ୍ ହେଇଥିଲା, ସେଟା ବି ସିଜ୍ ହେଇଛି, ଚୋରି ହେଇଥିଲା। ଏ ଦୁଇଟା ପାଇଛୁ। ଆଉ 5ଟା କେସ୍ ଆମେ କନଫେସ୍ କରିଛି, ଯେଉଁଟାକି ରାଜ୍ୟ ବାହାରେ ସେ ବିକ୍ରି କରିଛି। ଆମର ସ୍ପେଶାଲ ଟିମ୍ ବର୍ତ୍ତମାନ ଦୁଇଟା ଯାଉଛି ରାଜ୍ୟ ବାହାରୁ ସେ ରିକଭରି କରିବା ପାଇଁ। ସେ ରାହାଜାନୀରେ ଅଛି, ଡକାୟତିରେ ଅଛି, ରବରି ଅଛି, ଆର୍ମସ ଆକ୍ଟରେ ଅଛି। ଆଉ ମେନଲି ତାର ହେଉଛି ଫୋର୍ ହ୍ୱିଲର, ଟ୍ରାକ୍ଟର ଚୋରି, ଟ୍ରକ୍ ଚୋରି, ବୋଲେରୋ ଚୋରି, ପିକଅପ୍, ସବୁ ପ୍ରକାର ଚୋରିରେ ସେ ଅଛି। ତାର ଆସୋସିଏଟ୍ ଯେଉଁ ତିନି ଜଣ ଖସି ଯାଇଛନ୍ତି ସେଦିନ, ସେମାନଙ୍କୁ ଆମେ ଖୋଜା ଚାଲିଛି। ଆଉ ସମ୍ବଲପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁର, ଆମର ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ମିଶିକି ତା ନାଁରେ ପୁରା ଆମର ଦେଖୁଛୁ 44ଟା କେସ୍ ଅଛି, ଇନକ୍ଲୁଡ଼ିଂ ଢେଙ୍କାନାଳ, କେଉଁଝର। ଆମେ ଆଜି ପ୍ରେ କରୁଛୁ ଆଉ ଥରେ ରିମାଣ୍ଡ ଆଣିବା ପାଇଁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।